କିଛି ଦେଶର ଆକାର ବଡ଼ ହୋଇଥାଏ ତ ଆଉ କିଛି ଦେଶର ଜନସଂଖ୍ୟା ଅଧିକ ଥାଆନ୍ତି। କେଉଁ ଦେଶରେ କୋଟି କୋଟି ଲୋକ ବାସ କରନ୍ତି ତ ଆଉ କେଉଁ ଦେଶରେ ମାତ୍ର ହଜାର କି ଲକ୍ଷରେ ସୀମିତ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁନିଆରେ ଏମିତି ଏକ ଦେଶ ଅଛି ଯେଉଁଠି ମାତ୍ର ୩ ଜଣ ଲୋକ ଓ ୩ଟା କୁକୁର ବାସ କରନ୍ତି। ତେବେ ଆସନ୍ତୁ ଜାଣିବା ଏଭଳି ଦେଶ କେଉଁଠି ଅଛି। ଯୁକ୍ତରାଷ୍ଟ୍ର ଆମେରିକାର ନେଭାଡା ରାଜ୍ୟରେ ଅବସ୍ଥିତ ଏହି ଦେଶ, ଯାହାର ନାଁ ମୋଲୋସିଆ। ଏହାର ମୋଟ କ୍ଷେତ୍ରଫଳ 11.34 ଏକର। ଏହି ଦେଶ ବେଶ୍ ଛୋଟ ହୋଇଥିବାରୁ ଏହାକୁ ଏକ ମାଇକ୍ରୋନେସନ୍ ବୋଲି ମଧ୍ୟ କୁହାଯାଏ। ମୋଲୋସିଆ 1977 ମସିହାରେ ସ୍ଥାପନ ହୋଇଥିଲା, ଆଉ ସେତେବେଳେ ଏହି ଦେଶକୁ ଗ୍ରାଣ୍ଡ ରିପବ୍ଲିକ୍ ଅଫ୍ ୱାଲଷ୍ଟାଇନ୍ କୁହାଯାଉଥିଲା। ପ୍ରାୟ 20 ବର୍ଷ ପରେ 1998 ମସିହାରେ ଏହାର ନାମ ପରିବର୍ତ୍ତନ କରାଯାଇ କିଙ୍ଗଡମ୍ ଅଫ୍ ମୋଲୋସିଆ ରଖାଯାଇଥିଲା। ଏହି ଦେଶର ମୋଟ ଜନସଂଖ୍ୟା ମାତ୍ର 38 ଜଣ, କିନ୍ତୁ ବର୍ତ୍ତମାନ ଏଠାରେ କେବଳ ୩ ଜଣ ଲୋକ ଓ ୩ଟି କୁକୁର ରହୁଛନ୍ତି। ଏହି ଦେଶର ନିଜସ୍ୱ ନୌସେନା, ନୌସେନା ଏକାଡେମୀ, ଡାକସେବା, ବ୍ୟାଙ୍କ, ଅନ୍ତରୀକ୍ଷ କାର୍ଯ୍ୟକ୍ରମ, ରେଳପଥ ଏବଂ ଅନଲାଇନ୍ ରେଡିଓ ଷ୍ଟେସନ ମଧ୍ୟ ଅଛି। ତେବେ ମୋଲୋସିଆ ଦେଶକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କିଛି ଜିନିଷ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଏହି ଦେଶରେ କ୍ୟାଟଫିସ୍ ଓ ପିଆଜ ନେଇ ପ୍ରବେଶ କରିବା ନିଷେଧ। ଏଠାକୁ ଯିବା ସମୟରେ ଏହି ଦୁଇଟି ଜିନିଷକୁ ସାଙ୍ଗରେ ନେଇପାରିବେ ନାହିଁ। ଯଦି ଏହାକୁ ଅବମାନନା କରାଯାଏ ତେବେ ଜେଲ୍ ହୋଇପାରେ। ମୋଲୋସିଆର ରାଷ୍ଟ୍ରୀୟ ଭାଷା ହେଉଛି ଇଂରାଜୀ, କିନ୍ତୁ ଏଠାରେ ଏସ୍ପେରାଣ୍ଟୋ ଏବଂ ସ୍ପାନିଶ ଭାଷା ମଧ୍ୟ କୁହାଯାଏ। ଯଦିଓ ମୋଲୋସିଆ ଗଣରାଜ୍ୟ ନିଜକୁ ଏକ ଦେଶ ବୋଲି କହୁଛି, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ୟୁନାଇଟେଡ୍ ନେସନ୍ ଦ୍ୱାରା ସ୍ୱୀକୃତି ଦିଆଯାଇ ନାହିଁ। ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ.com।